ନମସ୍କାର ଦର୍ଶକ ବନ୍ଧୁ, ଆଗକୁ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଦର୍ଶକ ଦେଖନ୍ତୁ, ଆସିଗଲା ପୋଷ୍ଟାଲ ଜିଡିଏସ୍ ରିକ୍ରୁଟମେଣ୍ଟ 2025, ଯିଏକି ଗ୍ରାମୀଣ ଡାକ ସେବକ ପୋଷ୍ଟ ଏଥିରେ ରହିବ। ଟୋଟାଲ ପୋଷ୍ଟ ଦେଖନ୍ତୁ, 348ଟି ପୋଷ୍ଟ ଏଥିରେ ବାହାରି ଅଛି। ଯଦି ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଆପଣମାନେ ଚାକିରି କରିବା ପାଇଁ କୌଣସି ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ଏଥିରେ ଇଣ୍ଟରଭ୍ୟୁ ଦ୍ୱାରା ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆସନ୍ତୁ ଡିଟେଲ୍ସରେ ଜାଣିବା ଏଇ ଜବ୍ଟି ବିଷୟରେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ ପ୍ରତ୍ୟେକ ଜବ୍ର ଅପଡେଟ୍ ପାଇଁ। ତ ଦେଖନ୍ତୁ, ପୋଷ୍ଟାଲ ଜିଡିଏସ୍ ରିକ୍ରୁଟମେଣ୍ଟ 2025 ଡିଟେଲ୍ସଟି ଦେଖନ୍ତୁ। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଇଣ୍ଡିଆନ୍ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ତରଫରୁ ଆସିଅଛି ନିଯୁକ୍ତିଟି। ଟାଇପ୍ ଅଫ୍ ଜବ୍ ଆପଣଙ୍କର ପରମାନେଣ୍ଟ ଜବ୍ଟି ରହିବ, ଯିଏକି କ୍ୟାଟେଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ରହିବ। ନେମ୍ ଅଫ୍ the post ଦେଖନ୍ତୁ, ଗ୍ରାମୀଣ ଡାକ ସେବକ ପୋଷ୍ଟ ଏଥିରେ ରହିବ। ଆପ୍ଲିକେସନ୍ ମୋଡ଼ ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଏହାକୁ ଆପ୍ଲାଏ କରିପାରିବେ। ଟୋଟାଲ ପୋଷ୍ଟ ଦେଖନ୍ତୁ, 348ଟି ପୋଷ୍ଟ ଏଥିରେ ବାହାରି ଅଛି। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସିଂ ପୋଷ୍ଟ ଆପଣଙ୍କର ଅଲ୍ ଇଣ୍ଡିଆରେ ରହିବ। ଲାଷ୍ଟ ଡେଟ୍ 29 ଅକ୍ଟୋବର 2025 ହେଉଛି ଆପ୍ଲାଏର ଲାଷ୍ଟ ଡେଟ୍। ଏଥିରେ ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଆପଣ ଦେଖନ୍ତୁ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ମାଗୁଛି। ଯଦି ଆପଣମାନେ କମ୍ପ୍ଲିଟ୍ କରିଥିବେ ଗ୍ରାଜୁଏସନ୍ ଏନି ସବଜେକ୍ଟ ରଖି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ଆପଣଙ୍କର ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ 35 ବର୍ଷ ଆପଣଙ୍କର ଏଜ୍ ହୋଇଥିବା ଦରକାର। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ, ଯିଏକି ଓବିସି ଷ୍ଟୁଡେଣ୍ଟଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍, ST, SC, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD, SC, ST ମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ରହିଛି। ଦେଖନ୍ତୁ, ଏଥିରେ ଆପଣଙ୍କର ସ୍ୟାଲେରୀ କେତେ କ'ଣ ମିଳିବ। ଆପଣଙ୍କୁ 30,000 ପର୍ ମନ୍ଥ ଏଥିରେ ଆପଣଙ୍କୁ ସ୍ୟାଲେରୀ ମିଳିବ। ସିଲେକ୍ସନ୍ ପ୍ରୋସେସ୍ ଦେଖି ନିଅନ୍ତୁ। ଆପଣଙ୍କର ପ୍ରଥମେ ଦେଖନ୍ତୁ, କୌଣସି ଏଥିରେ ଏକ୍ଜାମ୍ ଆପଣଙ୍କର ହେବ ନାହିଁ। ଏଥିରେ ପର୍ସନାଲ ଇଣ୍ଟରଭ୍ୟୁ ଏବଂ group discussion, then online test ମାଧ୍ୟମରେ ଏଥିରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 750 ଟଙ୍କା ଆପ୍ଲିକେସନ୍ ଫି ରଖାଯାଇଛି। EWS candidate ମାନଙ୍କ ପାଇଁ 750 ଟଙ୍କା, OBC candidate ମାନଙ୍କ ପାଇଁ 750 ଟଙ୍କା, ESM candidate ମାନଙ୍କ ପାଇଁ 150 ଟଙ୍କା, SC, ST ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 150 ଟଙ୍କା ଏଥିରେ ଆପଣଙ୍କର ଆପ୍ଲିକେସନ୍ ଫି ରଖାଯାଇଛି। ଏଥିରେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖି ନିଅନ୍ତୁ କ'ଣ ଦରକାର ହେବ। ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହା ଯାହା କ୍ୱାଲିଫିକେସନ୍ ଆପଣଙ୍କର ଅଛି ତାର ସବୁ certificate, then SSLC, HSC certificate, recent colour passport size photo, experience certificate, ID card, signature, valid email ID ଏବଂ ମୋବାଇଲ ନମ୍ବର, ଏସବୁ ଆପ୍ଲାଏ କଲାବେଳେ ଆପଣଙ୍କର ସବୁ ଦରକାର ପଡ଼ିବ। ଏଥିରେ ଆପଣଙ୍କ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ ଦେଇଦେଇଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 9 ଅକ୍ଟୋବର 2025 ହେଉଛି ଏହାର ଆପ୍ଲାଏର ଷ୍ଟାର୍ଟ ଡେଟ୍। ଆପ୍ଲାଏର ଲାଷ୍ଟ ଡେଟ୍ 29 ଅକ୍ଟୋବର 2025 ହେଉଛି ଏହାର last date. Application fee payment last date ଦେଖନ୍ତୁ, 29/10/2025 ହେଉଛି ଏହାର ଲାଷ୍ଟ ଡେଟ୍। ଦେନ୍ ଏଥିରେ ଦେଖନ୍ତୁ ଦେଇଦେଇଛି last date of editing of application। ଯଦି ଆପଣ ଆପ୍ଲାଏ କଲାବେଳେ କୌଣସି ତ୍ରୁଟି ରହୁଛି ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ ବେଳେ, ତାହେଲେ ଆପଣମାନେ 29/10 ସୁଦ୍ଧା ଏହାକୁ ଆଉ ଥରେ ମଧ୍ୟ ଏଡ଼ିଟିଂ କରିପାରିବେ। Last date for printing your application ଦେଖନ୍ତୁ, 13 ନଭେମ୍ବର 2025 ହେଉଛି ଏହାର ଦେଇଦେଇଛି ଡେଟ୍ଟି। ଦେଖନ୍ତୁ, ଏଠି ଦେଇଛି କ'ଣ, how to apply post office recruitment 2025। ଆପଣ କେମିତି କ'ଣ ଆପ୍ଲାଏ କରିବେ, ଏହା ପଏଣ୍ଟ ମାଧ୍ୟମରେ ଦେଇଦେଇଛି। ଆପଣ ଚାହିଁଲେ ଏହାକୁ ପଢ଼ିକି ମଧ୍ୟ ଆପ୍ଲାଏ କରିପାରିବେ, ନଚେତ୍ ତଳକୁ ଆପଣମାନେ ସ୍କ୍ରୋଲ୍ କରିବେ। ଦେଖି ନିଅନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଆଗକୁ ୟାର ଟୋଟାଲ୍ ଡିଟେଲ୍ସ ସବୁ ଆସିଯିବ। କ'ଣ PDF, online apply link, online application form ଏସବୁ ଆସିଯିବ। ଅଫିସିଆଲ ୱେବସାଇଟ୍ ଏସାର ସବୁ ଲିଙ୍କ୍ ଆସିଯିବ ସବୁ। ୟାର ସବୁ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଆପଣମାନେ ଯାଇ ଭିଡ଼ିଓଟିକୁ ଦେଖିପାରିବେ ଏବଂ PDF download କରିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଆପଣମାନେ ଆପଣଙ୍କର ମୋବାଇଲରେ କ୍ରୋମ୍ ବା ଗୁଗୁଲରେ ସର୍ଚ୍ଚ କରିବେ odishagovjob.in। Search କରିସାରିଲା ପରେ ଦେଖନ୍ତୁ, ଆପଣ ଆଗକୁ ଏମିତି ଏକ ପ୍ରଥମେ ଦେଖନ୍ତୁ, ପ୍ରଥମ ଏକ ଲିଙ୍କ୍ ଆସିଯିବ, ଓଡ଼ିଶା ଗଭର୍ଣ୍ଣ ଜବ୍ ବୋଲି ଏମିତି ଏକ ଲିଙ୍କ୍ ଆସିଯିବ। ୟା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଆଗକୁ ଏମିତି ଏକ ଇଣ୍ଟରଫେସ୍ ଆସିଯିବ ବା ନୂଆ ପେଜ୍ଟି ଆସିଯିବ। ଦେଖନ୍ତୁ, ନୂଆ ପେଜ୍ଟି ଆସିଯିବ। ଆସିଗଲେ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ, ଲେଟେଷ୍ଟ ଆସିଯିବ ଆପଣଙ୍କର ଏଇ ଜବ୍ଟି, ପୋଷ୍ଟାଲ ଜିଡିଏସ୍ ରିକ୍ରୁଟମେଣ୍ଟ 2025 notification out for various post। ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପୁଣି ଏକ ନୂଆ ପେଜ୍ଟି ଆପଣ ଆଗକୁ ଆସିଯିବ।
ଦେଖନ୍ତୁ, ଆସିଗଲା। ପୁଣି ଏକ ନୂଆ ପେଜଟା ଆପଣଙ୍କୁ ଆସିଯିବ। ଯାହା ଯାହା ସବୁ ଡିଟେଲ୍ସରେ ଆପଣଙ୍କୁ ମୁଁ କହିଗଲି, ଦେଖନ୍ତୁ, ଯାହା ଯାହା ସବୁ କହିଗଲି, ୟା ଡିଟେଲ୍ସରେ ମଧ୍ୟ ସବୁ ଏଠି ମେନସନ୍ କରିଦିଆଯାଇଛି। ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ପୁରା ତଳକୁ ସ୍କ୍ରଲ୍ କଲା ପରେ ଆପଣ ଆଗକୁ ଏକ ଆପ୍ଲାଏ ଲିଙ୍କଟି ମଧ୍ୟ ଆସିଯିବ। ଦେଖନ୍ତୁ, ଏଇ ଆପ୍ଲାଏ ଲିଙ୍କ ଆପଣଙ୍କୁ ଆସିଯିବ। ଏହା ଉପରେ ଆପଣମାନେ କ୍ଲିକ୍ କରିବେ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ତ ଦର୍ଶକ ଦେଖନ୍ତୁ, ପୁଣି ଏଇଭଳି ଏକ ନୂଆ ପେଜଟି ଆସିଯିବ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ଏଠି ଦେଖନ୍ତୁ, ୟେଲୋ କଲର୍ ଏକ ବକ୍ସ ଲେଖାଇଥିବ, ଦେଖାଇଥିବ "Click here for new registration"। ୟା ଉପରେ ଆପଣମାନେ କ୍ଲିକ୍ କରିବେ। ଆପ୍ଲାଏ କରିବା ପାଇଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଏକ ପେଜଟି ଆସିଯିବ ଆପଣଙ୍କ ଆଗକୁ। ପ୍ରଥମେ ଦେଖନ୍ତୁ, ଏଠି ଆପ୍ଲାଏ କରିବା ପାଇଁ ଏଠି ଆପଣଙ୍କର ପ୍ରଥମେ ଆପଣଙ୍କର ନେମ୍ ଦେବେ, ଫୁଲ୍ ନେମ୍ ଦେବେ, କନଫର୍ମ ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ଦେବେ, କନଫର୍ମ ମିଡ଼ିଲ୍ ନେମ୍ ଦେବେ, last name, confirm last name, ଯାହା ଯାହା ସବୁ ଦେବେ, ସବୁ ଡବଲ୍ ଥର ଦେବେ କନଫର୍ମ କରିବା ପାଇଁ। ସେଭଳି ଦେଖନ୍ତୁ, ଏଠି ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇସାରିଲେ ଦେଖନ୍ତୁ, ଆପଣଙ୍କର ଇମେଲ୍ ID ଦେବେ, କନଫର୍ମ ଇମେଲ୍ ID ଦେବେ। ଦେଇସାରିଲା ଦେଖନ୍ତୁ, ଏଇ କ୍ୟାପଚା କୋଡ଼ଟି ଏଠି ଫିଲ୍ଅପ୍ କରିକି ତଳେ ଦିଆହେଇଥିବ। ଦେଖନ୍ତୁ, ଏଠି କର୍ଣ୍ଣରରେ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଡାଟା ସେଭ୍ ହେଇଯିବ। ଦେନ୍ ନେକ୍ସଟକୁ ଆସିଯିବ କ'ଣ? ଫଟୋ ଏବଂ ସିଗ୍ନେଚରକୁ ଆସିଯିବ। ଏଇ ଫଟୋ ସିଗ୍ନେଚର ଆସିଗଲା ପରେ ଏଠି ଆପଣଙ୍କର ଫଟୋ ସିଗ୍ନେଚର ଅପଲୋଡ଼ କରିଦେବେ। ଦେନ୍ ସେଇଭଳି ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ଦେନ୍ ଡିଟେଲ୍ସରେ ଏଠି ଆପଣଙ୍କର ସବୁ ଯାହା ଯାହା ସବୁ ଇନଫର୍ମେସନ୍ ମାଗିଥିବ, ସବୁ ଦେଇଦେବେ। ତାପରେ ଦେଖନ୍ତୁ, ନମ୍ବର 4ରେ ପେଜଟି ଆସିଯିବ। ସେଭ୍ ଆଣ୍ଡ ନେକ୍ସଟ କଲା ପରେ ଏଠି ପ୍ରିଭ୍ୟୁରେ ଦେଖିପାରିବେ ଯାହା ଯାହା ସବୁ ଆପଣ ଡିଟେଲ୍ସରେ ଠିକ୍ ଅଛି କି ନାହିଁ। ଦେନ୍ ତାପରେ ଅପଲୋଡ଼, ଆପଣଙ୍କ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ, ଯାହା ଯାହା ସବୁ ଡକୁମେଣ୍ଟ ଏଥିରେ ମାଗିବ। ଦେନ୍ ଲାଷ୍ଟକୁ ପେମେଣ୍ଟ କରିବେ। ପେମେଣ୍ଟ କରି ଏହାକୁ ଆପଣମାନେ ସକ୍ସେସଫୁଲି ଆପ୍ଲାଏ କରିପାରିବେ। ତ ଦର୍ଶକ, ମୁଁ ଏହାର ସର୍ଟଲି କହିଦେଲି କେମିତି କ'ଣ ଆପଣମାନେ ଏହାକୁ ଆପ୍ଲାଏ କରିବେ। ଯଦି ଆପଣ ଚାହୁଁଛନ୍ତି ଏହାର ଆପ୍ଲାଏ ଭିଡ଼ିଓ, ଫୁଲ୍ ଭିଡ଼ିଓ ଆଣିବା ପାଇଁ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏହାର ଫୁଲ୍ ଭିଡ଼ିଓ ନେଇ ଆସିବି, କେମିତି କ'ଣ ଆପଣମାନେ ଆପ୍ଲାଏ କରିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ ଏବଂ ଆପଣଙ୍କର ରିଲେଟିଭ୍ ବା ସାଙ୍ଗମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିଦେବେ। ଯାହାର ବି ଗ୍ରାଜୁଏସନ୍ ପାସ୍ ହେଇଥିବ, ସେମାନେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳି ଫ୍ୟୁଚରରେ ନୂଆ ନୂଆ ନିଯୁକ୍ତିର ଭିଡ଼ିଓ ଦେଖିବା ପାଇଁ।